ଗଞ୍ଜାମ ସହର 3 ନମ୍ବର ୱାର୍ଡ ଆଖଡ଼ାବନ୍ଧ ସାହିରେ ନିଃସହାୟ ଅବସ୍ଥାରେ ରହୁଥିବା ମିନି ଗୌଡ଼ଙ୍କ ପରିବାରକୁ ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ଓ ବ୍ରହ୍ମପୁରର ଅଭିଷେକ କ୍ରିଏସନ୍ ସହାୟତାର ହାତ ବଢ଼ାଇଛି। ସାହାଯ୍ୟ ହୋପ୍ ଲାଇଫ୍ର ଜିଲ୍ଲା ସଂଯୋଜକ ଅଭିଷେକ ପଣ୍ଡା, ଅଭିଷେକ କ୍ରିଏସନର ପ୍ରଶାନ୍ତ କୁମାର ମହାରଣା, ଉମାକାନ୍ତ ବେହେରା, ବିଜୟଲକ୍ଷ୍ମୀ ମହାକୁଡ଼ ପ୍ରମୁଖ ପହଞ୍ଚି ଚାଉଳ, ରାସନ ସାମଗ୍ରୀ ସହିତ ମାସ୍କ ପ୍ରଦାନ କରିଥିଲେ। ସୂଚନା ଥାଉ କି, କିଛି ମାସ ତଳେ ଏକ ଦୁର୍ଘଟଣାରେ ଶିକାର ହୋଇ ନିଜର ଗୋଡ଼ ହରାଇ ବିକଳାଙ୍ଗ ହୋଇପଡ଼ିବା ସହିତ ମିନି ଗୌଡ଼ ଅନିଶ୍ଚିତ ଭବିଷ୍ୟତ ନେଇ ଦୁର୍ଦିନରେ ନିଜ ପତ୍ନୀ ଓ 8 ବର୍ଷର ଝିଅ ଓ 5 ବର୍ଷର ପୁଅଙ୍କୁ ନେଇ ଅଭାବ ଅନଟନରେ କାଳତପିତ କରୁଛନ୍ତି। ଖବର ପାଇ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ଓ ଅଭିଷେକ କ୍ରିଏସନର ସଦସ୍ୟମାନେ ନିଃସହାୟ ପରିବାରକୁ ସହାୟତା ପ୍ରଦାନ କରିବା ସହିତ ସହୃଦୟ ବ୍ୟକ୍ତିମାନେ ଅଭାବ ଅନଟନ ମଧ୍ୟରେ ଚାଲୁଥିବା ମିନି ଗୌଡ଼ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।